କହିବ ଛାଇ କରିଛି। ଅଲାଜୁକୁ ଯେତେବେଳେ ମୁହଁରେ ବଥ ହବ, କହିଛି ମୁହଁରେ ଛାଇ କରିଛି। ଲୋକଙ୍କର ସ୍ୱର, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ଦଳଙ୍କର ମିଳିତ ସ୍ୱର, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି ନା SCB medical କଲେଜରେ 13 ଜଣ ରୋଗୀଙ୍କୁ ହତ୍ୟା କରିଛନ୍ତି, ପୋଡ଼ିକି ମାରିଛନ୍ତି। ଇଏ ପରା ଗଣତନ୍ତ୍ର ଧ୍ୱଜା ଉଡ଼ାଉଛନ୍ତି। ଗଣକୁ ହତ୍ୟା କଲେ, ଗଣତନ୍ତ୍ରକୁ ହତ୍ୟା କଲେ। ଗଣତନ୍ତ୍ରକୁ ହତ୍ୟା କରିକି, ଗଣକୁ ହତ୍ୟା କରିକି SCB medical କଲେଜରେ ଏମାନେ ସରକାର ଚଳେଇବେ, ପ୍ରଭାବ ପଡ଼ିବନି? ଏଗୁଡ଼ା ବର୍ତ୍ତମାନ ଏତେ ପ୍ରଭାବ ପଡ଼ିଲାଣି, ସେ ବିଳି ବିଳି ହେଲେଣି, ବାଉଳି ଚାଉଳି ହେଲେଣି। ଖାଲି ମୁହଁ ଫୁଟାଣି ଆଉ ଭାରି ଅହଙ୍କାର ଆଉ ତାଙ୍କ ଗର୍ବ ବେଶୀ, ସେଇଥିରୁ ସେ ଏତେ ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ମୋତେ ଲାଗୁଛି ଜନସାଧାରଣ ଭିତରେ ଯେଉଁ ଉଷ୍ମତା ଆଉ ତାତି ଆଉ କ୍ଷୋଭ, ରାଗ ଅଛି, କ୍ରୋଧ ଅଛି, ତାର ପ୍ରଭାବ ଜରୁର ପଡ଼ିବ। ଯଦି ସେମାନେ ଆକ୍ସନ୍ ନ ନେବେ, ତାହେଲେ ଲୋକମାନେ ତାଙ୍କୁ ଗାଦିରୁ ହଟେଇ ଦେବେ। ରଜା ରାଜୁଡ଼ା ସମୟରେ ଯେମିତି ତାଙ୍କର ରଜା, ମନ୍ତ୍ରୀ, ସେନାପତି ସବୁ କଚକାଚ କରି କାଟୁଥିଲେ, ଇଏ ବୋଧେ ସେୟା ଭାବିଛନ୍ତି। ଆଉ ଏ ସେୟା ଭାବିଛନ୍ତି। ଆଉ କଥା ବୁଝୁଛ ନା ନାଇଁ? ଗୋଟେ 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦିଆ ଛୋଟିଆ ଘଟଣା ନାଇଁ। ଯଦି ଲୋକ ମାରିଦେବାଟା ଛୋଟିଆ ଘଟଣା, ତାହେଲେ ଏମିତିଆ ଦଳ ଆଉ।
ଆଗକୁ କ'ଣ ପଦକ୍ଷେପ ନେବେ ଏମିତି?
ସ୍ୱାଧୀନତା ସଂଗ୍ରାମ କାଳରେ ଯେତେବେଳେ ବ୍ରିଟିଶ ଜାତି ଏ ଦେଶରୁ ହଟୁନଥିଲେ, କ'ଣ ପଦକ୍ଷେପ ନିଆଯାଇଥିଲା? ତାଙ୍କୁ ହଟେଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଲା। ତେଣୁ ଏମାନଙ୍କୁ ହଟେଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।